ଏକ ନିଛାଟିଆ କବରସ୍ଥାନରେ ଫସି ରହିଥିବା ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ଅମର ପଟ୍ଟନାୟକଙ୍କୁ ଆଶ୍ଚର୍ଯ୍ୟଜନିତ ରହସ୍ୟଗୁଡ଼ିକ ବିଷୟରେ ଜଣାପଡ଼େ। କିନ୍ତୁ ତାଙ୍କୁ ଫିଲ୍ ହୁଏ ଯେ ସେ କର୍ମ ଏବଂ ଭାଗ୍ୟର ଚକ୍ରର କାହାଣୀରେ ଫସି ଯାଇଛନ୍ତି। ସମୟ ଧୀରେ ଧୀରେ ପାଖକୁ ଆସିଲାଣି। ଏହି ଦଶହରା ବଜାରରେ ଏବେ ରିଲିଜ୍ ହେବ ଗୋଟିଏ ପରେ ଗୋଟିଏ ଦମଦାର ମୁଭି। ସୁପରଷ୍ଟାର ଅନୁଭବଙ୍କର ଅପକମିଂ ଥ୍ରିଲର ମୁଭି କର୍ମ ହେବାକୁ ଯାଉଛି ରିଲିଜ୍। ତ ଅକ୍ଟୋବର 9 ତାରିଖକୁ ଫାଇନାଲ ହେଲା ସିନେମାର ରିଲିଜ୍ ଡେଟ୍। ତେଣୁକରି ଦିନ ରାତି ଏକ କରି ସିନେମାର ସୁଟିଂ ଚାଲିଛି ଜୋରସୋରରେ। ଟ୍ରେଲରକୁ ତ ଦେଖିସାରିଥିବେ, ତ ଚାଲନ୍ତୁ ଜାଣିବା ଏହାର ମେକିଂ କେମିତି ହେଇଥିଲା। ସିନେମାର ଫର୍ଷ୍ଟ ଲୁକ୍ ଟିଜରରେ ଅନୁଭବଙ୍କର ଗୋଟିଏ ଛାତିଥରା ସିନ୍ ଦେଖିବାକୁ ମିଳିଥିଲା। ତ ଏହି ଭିଡ଼ିଓଟିରେ ଦେଖିପାରୁଥିବେ ସେଇ ସିନ୍ର କେମିତି ସୁଟିଂ ଚାଲିଥିଲା। ଫର୍ଷ୍ଟ ଲୁକ୍ ଟିଜରରେ ଦେଖିଥିବେ, ଅନୁଭବଙ୍କର ଗୋଟିଏ ଛାତିଥରା ସିନ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ସେ ଅନ୍ଧାର ସୁନସାନ ରାତିରେ ଖ୍ରୀଷ୍ଟିଆନମାନଙ୍କର ଗୋଟିଏ କବ୍ରସ୍ଥାନରେ ଜଣଙ୍କର ମର୍ଡର କରି ମାଟିରେ ପୋତୁଥିଲେ ଏବଂ ଗୋଟିଏ ଗୀତ ଗାଇ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ ବୋଲି କହି ମନରେ ସାଇକୋ ଟାଇପ୍ର ଅଭିନୟ କରୁଥିଲେ। ତ ଏହାକୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହେଇଗଲେ କି ଅନୁଭବ ଏମିତି କାହିଁକି ଅଭିନୟ କରୁଛନ୍ତି। ଆଉ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଏମିତି କ୍ୟାରେକ୍ଟରରେ ଅନୁଭବଙ୍କୁ ଆପଣମାନେ କେବେ ଦେଖିନଥିବେ ଆଗରୁ, ଯାହାକି ଫର୍ଷ୍ଟ ଲୁକ୍ ଟିଜରରେ ଏହା ଦେଖିବାକୁ ମିଳିଛି। ତ ଭିଡ଼ିଓଟିରେ ଦେଖିପାରୁଥିବେ ଏହି ଭୟାନକ ସିନ୍ର ସୁଟିଂ କେମିତି ଚାଲିଛି। ଫିଲ୍ମଟି ରିଲିଜ୍ ହେବ ଅକ୍ଟୋବର 9 ତାରିଖରେ। ତେଣୁକରି ବୁକ୍ ମାଇ ଶୋରେ ଲିଷ୍ଟରେ ରହି ଏବେଠୁ ସିନେମା ଟ୍ରେଣ୍ଡିଂ କରି ଚାଲିଛି। ସେହିପରି ଏହି ସିନେମାରେ ସୂର୍ଯ୍ୟମୟୀ ଏବଂ ଅନୁଭବଙ୍କ ବ୍ୟତୀତ ମନ୍ମୟ, ସନୋଜ, ଦିବାଦିଶା ମହାନ୍ତି, ନିଶାନ୍ତ ଚୌଧୁରୀ, ଜୟପ୍ରକାଶ ଦାସ, ଉଦିତ ଗୁରୁ ପ୍ରମୁଖଙ୍କୁ ଦେଖିବାକୁ ପାଇବେ। କର୍ମ ହେଉଛି ଏକ ଥ୍ରିଲର ସିନେମା, ଯେଉଁଥିରେ କି action, suspense, mystery, drama, twister sequence ଦେଖିବାକୁ ପାଇବେ। ଅନୁପମ ପଟ୍ଟନାୟକ ସବୁବେଳେ ନୂଆ ୟୁନିକ୍ କଣ୍ଟେଣ୍ଟ ଉପରେ ଏକ୍ସପେରିମେଣ୍ଟ କରନ୍ତି ଏବଂ ଦର୍ଶକଙ୍କୁ କିଛି ନିଆରା ଜିନିଷ ଭେଟି ଦିଅନ୍ତି। ଠିକ୍ ସେମିତି ସିନେମା କର୍ମରେ ଦେଖିବାକୁ ମିଳିଛି। ଟିଜର ଦେଖିଲେ ତ ହଜାରେ ପ୍ରଶ୍ନ ଆସୁଛି ମନରେ। ଅନୁଭବଙ୍କର ଡବଲ ରୋଲ୍ ଅଛି ନା ସେ ଜଣେ ସାଇକୋ କିଲର, ନା ତାଙ୍କ ମୁଖା ପିନ୍ଧି କିଏ ଫାଇଦା ଉଠେଇ ଚାଲିଛି? ବିଭିନ୍ନ ପ୍ରକାର ଡାଉଟ୍ ଆସୁଛି ଏହି ଟିଜରକୁ ଦେଖିଲେ। ଯାହା ବି ହେଉ, ଏବେଠୁ ଏହି ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଫ୍ୟାନ୍ସମାନେ। ସିନେମା ରିଲିଜ୍ ହେବାକୁ ଯାଉଛି ଏହି ଅକ୍ଟୋବର 9 ତାରିଖରେ ଏବଂ ଏହାର ରିଲିଜ୍ ଡେଟ୍ କନଫର୍ମ ହୋଇସାରିଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।